31ତମ ଭଜନ ସମାରୋହ ପାଳନ କରିବ 21 ତାରିଖ ଦିନ। 21 ତାରିଖ ସକାଳୁ ଆମର ଶଙ୍ଖ ଧ୍ୱନି, ବେଦ ପାଠ, ଶିବ ସହସ୍ରନାମ, ଭଗବତ ପୁରାଣ ଏବଂ ଶିବ ଚେତନା, ହରିହର ଭଜନ, ରାମଚରିତ ମାନସ ପ୍ରବଚନ, ସାଧୁ ସନ୍ଥ ପଣ୍ଡିତମାନେ ଆସି ପରିବେଷଣ କରିବେ ଏବଂ ବମ୍ବେର ପ୍ରଖ୍ୟାତ ଭଜନ ସମ୍ରାଟ ବାପି ଲହରୀ, ତାଙ୍କ ଟିମ୍ ଏବଂ ତାଙ୍କ ସହିତ ଅନୁରାଧ ପୌଡ଼ୱାଲ ତାଙ୍କ ଟିମ୍ ଏବଂ ତାଙ୍କ ସହିତ ଭାରତୀ ମୁଖାର୍ଜୀ, ସରି, ଆରତୀ ମୁଖାର୍ଜୀ ସଙ୍ଗୀତ ପରିବେଷଣ କରିବେ। ଏବଂ ଆମର ଗର୍ବ, ଓଡ଼ିଶାର ଗର୍ବ, ଭାରତର ଗର୍ବ ଡକ୍ଟର ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ 45 ଜଣ ଓଡ଼ିଶାର ବିଶିଷ୍ଟ କଳାକାର ଭାଇ ଭଉଣୀମାନେ ଯୋଗ ଦେବେ ଏବଂ କାର୍ଯ୍ୟକ୍ରମ ସକାଳ 5ରୁ ଆରମ୍ଭ ହେବ। ତା ପରଦିନ ସକାଳ 5ରେ ହରିହର ଭେଟ ହେଲା ପରେ ସମାପ୍ତ ହେବ।
କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଆମର ବିଶିଷ୍ଟ କଣ୍ଠଶିଳ୍ପୀ ବାପି ଲାହିରୀ ଏବଂ ଅନୁରାଧା ପୌଡ଼ୱାଲ, ଆରତୀ ମୁଖାର୍ଜୀ। ଜାତୀୟ ସ୍ତରରେ କାର୍ଯ୍ୟକ୍ରମ ହେଉଥିବାରୁ ଜାତୀୟ ସ୍ତରର କଳାକାର ହିସାବରେ ଏ ତିନି ଜଣ ସହିତ ଆମ ଓଡ଼ିଶାର ବିଭିନ୍ନ କଳାକାରମାନେ ଯଥା 40ରୁ 50 ଜଣ କଳାକାର, ମନ୍ମଥ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟର ଆମ ସାଙ୍ଗରେ ଏଠି ଅଛନ୍ତି, ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିବେଷଣ କରାଯିବ। କିନ୍ତୁ ପ୍ରତ୍ୟେକ ବର୍ଷ ପରି ଆମର ଏହି କାର୍ଯ୍ୟକ୍ରମ 24 ଘଣ୍ଟା ବ୍ୟାପୀ ରହିବ। ପ୍ରଥମେ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ପହଡ଼ ଖୋଲିବା ଠାରୁ ଶଙ୍ଖଧ୍ୱନି, ବେଦପାଠ, ଭଗବତୀ ଗୀତା ପାଠ, ଆମର ତାପରେ ପରେ ଶିବଚେତନା ଏବଂ ମିଡ୍ ଡେ ଭଜନ ଗୋଟେ କରାଯାଏ। ଯେଉଁ ଯେଉଁ କଳାକାରମାନେ ମାନସିକ କରିଥାନ୍ତି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ତାଙ୍କର ଗୀତ ଶୁଣାଇବା ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ରଖାଯାଇଥାଏ ଗୋଟେ ମିଡ୍ ଡେ ଗୋଟେ ଭଜନ, ଛୋଟକାଟିଆ ଲୋକାଲ ଭଜନ କରାଯାଏ। ତାପରେ ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହୁଏ। ପ୍ରବଚନ କାର୍ଯ୍ୟକ୍ରମ ପରେ ଆରମ୍ଭ ହୋଇଥାଏ ଆନ୍ତର୍ଜାତୀୟ ଜାତୀୟ ସ୍ତରରେ ଆମର ଭଜନ ସମାରୋହର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଷ ଆପଣମାନେ ଆମକୁ ସହଯୋଗ କରିଥାନ୍ତି, ଉତ୍ସାହିତ କରିଥାନ୍ତି ମିଡ଼ିଆ ଭାଇମାନେ, ଆଉ ବିଶେଷ ଭାବରେ ତାଙ୍କର ଅବଦାନ ରହିଛି। ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ଯଦି ନେଉଥାଏ କେବଳ ମିଡ଼ିଆ ଭାଇମାନଙ୍କ ପାଇଁ। ତେଣୁ ଆମେ ସମସ୍ତଙ୍କୁ ଆପଣମାନଙ୍କ ଉପସ୍ଥିତିକୁ ଏଠି ଧନ୍ୟବାଦ ଦେଉଛୁ ଅନୁଷ୍ଠାନ ତରଫରୁ।
ମନ୍ମଥ ମିଶ୍ର ମଧ୍ୟ କହିବେ।
ହଁ।
ଏ ବର୍ଷ ଜାଗର ସରିଲା ପରେ ପୁଣି ଆର ବର୍ଷ ଜାଗର ପାଇଁ ମଧ୍ୟ ମାନସିକ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଆଉ ସେଥିପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କ ଅପାର କରୁଣାରୁ ପ୍ରତିବର୍ଷ ସଫଳତାର ସହିତ ଏ ଜାତୀୟ ସ୍ତରର ଭଜନ ସମାରୋହ ଆମର ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ଯଥାରୀତି ମୁମ୍ବାଇର କଳାକାରମାନେ, ଯାହା ସୁର ଭାଇ ଏବଂ ସନତ ଭାଇନା କହିଲେ ଯେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ବାପି ଲାହିରୀ, ଭଜନ ସାମ୍ରାଜ୍ଞୀ ଜାତୀୟ ସ୍ତରର ଅନୁରାଧା ପୌଡ଼ୱାଲ, ଆରତୀ ମୁଖାର୍ଜୀ, ଯିଏକି ଶ୍ୟାମ ତେରି ବଂଶୀ ପୁକାରେ ରାଧା ନାମର ଫେମ୍ ନେଇଛନ୍ତି ଏବଂ ଓଡ଼ିଶାରେ ବହୁତ ଗୀତ ଗାଇଛନ୍ତି, ଓଡ଼ିଶାରେ ବହୁତ ହିଟ୍ ନମ୍ବର ସେ ଗାଇଛନ୍ତି ଆମର, ସିଏ ମଧ୍ୟ ଯୋଗ ଦେଉଛନ୍ତି ତଥା ଓଡ଼ିଶାର ସମସ୍ତ ପ୍ରତିଷ୍ଠିତ ଲୋକପ୍ରିୟ କଣ୍ଠଶିଳ୍ପୀ ଏ ଭଜନ ସମାରୋହରେ ସାମିଲ ହେବେ। ଯଥାରୀତି ସନ୍ଧ୍ୟା ପହର ଆମର ହେଉଛି ଜାତୀୟ ସ୍ତରର ଭଜନ ସମାରୋହ। ସନ୍ଧ୍ୟା 6:30ରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଆମର ଭଜନ ସମାରୋହ ଚାଲେ। ପ୍ରଥମେ ଜାତୀୟ ସ୍ତରର କଣ୍ଠଶିଳ୍ପୀମାନେ ସେମାନଙ୍କର ପରିବେଷଣ କରିଥାନ୍ତି ଏବଂ ମଧ୍ୟରାତ୍ରିରୁ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କର ତାମସା ଆରମ୍ଭ ହୁଏ ଏବଂ ବେଶ ଲିଙ୍ଗରାଜ ମହାପ୍ରଭୁଙ୍କର ଜାଗର ଯାତ୍ରା ଏ ଭଜନ ସମାରୋହ ସଫଳତାର ସହିତ ଅନୁଷ୍ଠିତ ହୁଏ। ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଯଥାରୀତି ସବୁ ବର୍ଷ ଯେମିତି ଲିଙ୍ଗରାଜ ମହାପ୍ରଭୁଙ୍କର ମହିମା ପ୍ରଚାର ପ୍ରସାର କରିଛନ୍ତି, ସେମିତି ପ୍ରଚାର ପ୍ରସାର କରିବାରେ ସହାୟକ ହେବେ।